ମନ ସାତ କାଣ୍ଡ ପରା ଶ୍ରୀ ରାମାୟଣ, ସାତ କାଣ୍ଡକୁ ସାତ ପଦ ଜାଣ। ଅନୁପ୍ରାସରେ ମୁଁ କରେ ଗାୟନ। ଆଜ୍ଞା, ଲେଖୁଛି କବି ପ୍ରମାଣ ସ୍ଥାନ ବିଶେଷର। ଣକୁ ନରେ ଯେ ଘେନିବା ସୁବୁଦ୍ଧି। ଆଦ୍ୟ କାଣ୍ଡରେ ଅଯୋଧ୍ୟା ବର୍ଣ୍ଣନ, ଆଦ୍ୟ କାଣ୍ଡରେ ଅଯୋଧ୍ୟା ବର୍ଣ୍ଣନ ଶୁଣିଲେ ପବିତ୍ର ହୋଇବ କର୍ଣ୍ଣ। ଦଶରଥଙ୍କର ଚାରି ନନ୍ଦନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଆଜ୍ଞା, ନୁହନ୍ତି ଭିନ୍ନ ଭିନ୍ନ କୌଶଲ୍ୟା କୈକେୟୀ। ସୁମିତ୍ରାଙ୍କୁ ନେଇ ଯେ ସୁଖ କାଟନ୍ତି। ଅଯୋଧ୍ୟା କାଣ୍ଡରେ ଘଟଣା ମାନ କହୁଅଛି ଶୁଣ ଡେରି ଶ୍ରବଣ। ଶୁଣି ମନ୍ଥରାର ମନ୍ଦ ବଚନ ଛନ ଛନ ହେଲା କୈକେୟୀ ମନ। ଏ ବର ମାଗିଲେ ବହନ ପିତୃ ସତ୍ୟ ପାଳି ବନେ ଗଲେ ଚଳି ଯେ ଶ୍ରୀରାମ। ଆରଣ୍ୟକ କାଣ୍ଡେ ବୁଲି ଅରଣ୍ୟ, ପଞ୍ଚବଟୀରେ କୁଟୀର ନିର୍ମାଣ କରି ବିହରିଲେ ରାମ ଲକ୍ଷ୍ମଣ। ସଜାତ ସଥାଏ ସବୁରି ପ୍ରାଣ। ଏ ଲଙ୍କାର ଜନ ରାବଣ ମନ୍ଦ ବୁଦ୍ଧି କରି ସୀତା ନେଲା ହରି ଯେ ନଥିଲେ ରାମ। କିଷ୍କିନ୍ଧା କାଣ୍ଡେ ଖଡ଼ଗଦ ନନ୍ଦନ ସଙ୍ଗେ ମୈତ୍ର ହେଲେ ରଘୁରାଣ। ଦୁନ୍ଦୁଭି ଅସ୍ଥିକୁ କରି କ୍ଷେପଣ କାଣ୍ଡେ ସପ୍ତଶାଳା କଲେ ଛେଦନ। ଏ ବାଳି ବୀରର ମରଣ ତାର ନାରୀ ଯୁଗ ଦେଖି ପଦ୍ମମୁଖ ଯେ ସୁଗ୍ରୀବେ କଲେ। ସିନ୍ଦୁଡ଼ା କାଣ୍ଡରେ ସେତୁ ବନ୍ଧନ କରିଥିଲେ ପରା ରଘୁନନ୍ଦନ। ସୁବଳ ଗିରିରେ କରି ଆସ୍ଥାନ ଏ ଦୂତ ପଣେ ଗଲା ବାଳି ନନ୍ଦନ। ଏ ଦେଖି ବିଶ୍ରବା ନନ୍ଦନ। ଲଙ୍କା କାଣ୍ଡରେ ଶ୍ରୀରାମ ରାବଣ ସମର ହୋଇଲା ଅତି ଭୀଷଣ। ସୈନ୍ୟ ସେନାପତି ମନ୍ତ୍ରୀ ନନ୍ଦନ ଗୋଟି ଗୋଟି ଯୁଦ୍ଧେ ହେଲେ ନିଧନ। ଆଉ ସୀତା ଘେନି ରଘୁରାଣ ଅଯୋଧ୍ୟା ଫେରିଲେ। ଅଭିଷେକ ହେଲେ ଯେ ପାଳିଲେ ପ୍ରଜାପାଳ।
ଲକ୍ଷ୍ମଣ ଦ୍ୱାରା ସୀତା ନିର୍ବାସନ। ଜନ୍ମ ଲଭି ଯମଜ ସନ୍ତାନ। ରାମ ସୀତା କର ପୂର୍ଣ୍ଣ ମିଳନ। ଆଉ ସୀତା ପାତାଳ ଗମନ